ରାଜ୍ୟରେ ଲୋକେ ଚିକିତ୍ସା ହେବା ପାଇଁ କାହିଁ କେତେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ଚିକିତ୍ସାର ଅଭାବ ଦେଖାଦେଉଛି ତ କେଉଁଠି ଚିକିତ୍ସିତ ହେବାକୁ ହେଲେ ଟଙ୍କାର ଅଭାବ ମୁଣ୍ଡବିନ୍ଧାର କାରଣ ପାଲଟୁଛି। ଏଣୁ ଚିକିତ୍ସା ସୁବିଧା ପାଇଁ ରାଜ୍ୟ ସରକାର ଭେଟି ଦେଇଛନ୍ତି ବିଏସ୍କେୱାଇ କାର୍ଡ। ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ପାଇଁ ଅନେକ ଲୋକଙ୍କ ଜୀବନ ମୃତ୍ୟୁ ମୁଖରୁ ଫେରିଆସିଛି। ହଁ ଦର୍ଶକ ବନ୍ଧୁ, ପୂର୍ବରୁ ଚିକିତ୍ସାରେ ବହୁ ଟଙ୍କା ଖର୍ଚ୍ଚ ହେଉଥିବାରୁ ଚିକିତ୍ସା କରିନପାରି ମୃତ୍ୟୁବରଣ କରୁଥିଲେ ଅନେକ। ଏଭଳି ସ୍ଥିତିରେ ବିଏସ୍କେୱାଇ ଗରିବଙ୍କ ପାଇଁ ଏକ ବରଦାନ ସଦୃଶ ହୋଇଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବରିଗୁମା ବ୍ଲକରେ। ଏହି ବ୍ଲକ ଅନ୍ତର୍ଗତ ପିଣ୍ଡାପଦର ଗ୍ରାମର ସୁନାଧର ଗାଦବା ଏବଂ ନକୁଳଗୁଡ଼ା ଗ୍ରାମର ଶିବ ପୂଜାରୀ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ 8 ଲକ୍ଷ ଟଙ୍କା ଉଠାଇ ଚିକିତ୍ସା କରିବା ସୂଚନା ମିଳିଛି।
ମୋ ନାଁ ହେଉଛି ବିଦ୍ୟାଧର ପୂଜାରୀ, SDC councillor, ଆଉ ଗ୍ରାମ ନକୁଲଗୁଡ଼ା, ବ୍ଲକ ବୋରିଗୁମା। ଆମ ପୁଅର ଏପ୍ଲାଷ୍ଟିକ୍ ଏନିମିଆ ହେଇଥିଲା। ବ୍ରହ୍ମପୁର, କଟକ ବୁଲି ସାରିଲି, ତାପରେ ବି ହେଇପାରିଲା ନାହିଁ। ତାପରେ ଆଉ ଯେତେବେଳେ ମୁଁ ଶୁଣିଲି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଇଛି, ତାପରେ ମୁଁ ଭୁବନେଶ୍ୱର ଏମ୍ସକୁ ଗଲି। ଏମ୍ସକୁ ଗଲା ପରେ କାର୍ଡ଼ ଦ୍ୱାରା ଖର୍ଚ୍ଚ ପୁଅର 8 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି। ତ କାର୍ଡ଼ ଯେଉଁ ଓଡ଼ିଶାର ଆମର ବହୁତ ଲୋକ କାର୍ଡ଼ ଦ୍ୱାରା ଚିକିତ୍ସିତ ହେଉଛନ୍ତି, ଆଉ ବହୁତ ଲୋକ ଗରିବ କଟିକିଆ ବି ସାହାଯ୍ୟ ପାଉଛନ୍ତି ଆମ ବିଏସ୍କେ କାର୍ଡ଼ ଦ୍ୱାରା। ବହୁତ ବହୁତ ଧନ୍ୟବାଦ। ବିଏସ୍କେ କାର୍ଡ଼ ଦ୍ୱାରା ଆମର ଯେଉଁ କାର୍ଡ଼ ଚିକିତ୍ସା ହେଉଛନ୍ତି ଆମର ଓଡ଼ିଶାବାସୀ, ଆଉ ଆମର ତ ବହୁତ ଲୋକ ଯାଉଛନ୍ତି ଭୁବନେଶ୍ୱର ଏମ୍ସରେ ବି ବହୁତ କାର୍ଡ଼ ଦ୍ୱାରା ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ନବୀନ ପଟ୍ଟନାୟକ ମୁଁ ଧନ୍ୟବାଦ ଦେଉଛି, ଆମ କାର୍ଡ଼ ଦ୍ୱାରା ଯେଉଁ ପ୍ରକାର ଆମର ଗରିବ କଟକିଆ ସାହାଯ୍ୟ ପାଉଛନ୍ତି, ସେମାନେ ବହୁତ ଉପକୃତ ବି ହେଉଛନ୍ତି। ଆଉ ମୁଁ ଶୁଣିବାକୁ ପାଇଲି ବଡ଼ ପିଣ୍ଡାପଦରର ଜଣେ ତା'ର କ୍ୟାନ୍ସର ହେଇଥିଲା, ତାକୁ ବି ଭୁବନେଶ୍ୱର ପଠାଇଥିଲି, କାର୍ଡ଼ ଦ୍ୱାରା ବି ଚିକିତ୍ସିତ ହେଇଥିଲା।
ମୁଖ କର୍କଟ ରୋଗ ହେବାରୁ ଆନ୍ଧ୍ର ବିଶାଖାପାଟଣା ଯାଇ ବିଏସ୍କେୱାଇ କାର୍ଡରେ ଚିକିତ୍ସିତ ହୋଇଥିଲେ। କାର୍ଡରୁ ପ୍ରାୟ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ପରେ ସେ ସୁସ୍ଥ ହୋଇଥିଲେ। ଗରିବ ଶ୍ରେଣୀ ହୋଇଥିବାରୁ ପୁଣି ଶାରୀରିକ ପରିଶ୍ରମ କରିବା ଦ୍ୱାରା ମୁଖ କର୍କଟ ପୁଣି ବଢ଼ିଯାଇଥିଲା। ପୁଣି ଥରେ ମେଡିକାଲ ଯିବାରୁ କାର୍ଡରେ ଟଙ୍କା ସରିଯାଇଛି କହି ମେଡିକାଲ କର୍ତ୍ତୃପକ୍ଷ ଫେରାଇ ଦେଇଥିଲେ। ଏ ଖବର ଜାଣିବା ପରେ ଏସ୍ଡିସି କାଉନସିଲର ଶ୍ରୀ ବିଦ୍ୟାଧର ପୂଜାରୀ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରି ଚିକିତ୍ସା ପାଇଁ ପୁଣି ଥରେ କଟକ ପଠାଇଥିଲେ। ସେ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ପାଖରେ ଥିବା ଜମି ମଧ୍ୟ ବନ୍ଧା ପକାଇ ଦେଇଥିଲେ। ଗାଡ଼ିରେ ଯିବା ପାଇଁ ମଧ୍ୟ ସମ୍ବଳ ନଥିଲା। ଏତିକିବେଳେ ସାହାଯ୍ୟ ପାଇଁ ଆଗେଇ ଆସିଥିଲେ ସର୍ଗିଗୁଡ଼ା ସରପଞ୍ଚ ଭଗବାନ ଜାନି। ତାଙ୍କ ପାଇଁ ଗାଡ଼ି ଟିକେଟ୍ କରିଦେବା ସହ ଖର୍ଚ୍ଚ ପାଇଁ ମଧ୍ୟ କିଛି ଅର୍ଥ ସାହାଯ୍ୟ କରିଥିଲେ।
ମୁଁ ଡାଇରେକ୍ଟ ସେ ବିଦ୍ୟାଧର ପୂଜାରୀ ଆଜ୍ଞାକୁ ଆସିଲି। ସେ ବରିଗୁମାର SC councillor ହେଇଛି। ସେ କହିଲେ ବିଶାଖାପାଟଣା ଯିବା ପାଇଁ, ବିଶାଖାପାଟଣା ପଠାଇଲେ। ବିଶାଖାପାଟଣାରୁ ଅପରେସନ୍ ହେଲି କାର୍ଡ଼ରେ, ଆଉ ଖର୍ଚ୍ଚ ବାର୍ଚ୍ଚ ହେଲା। ଆଉ ପୁଣି ସେଠୁ ଆହୁରି ଆଇଲି। ଆଇଲା ପରେ ସକ୍ସେସ୍ ହେଇପାରିଲା ନାହିଁ ସେଠି।
କେଉଁଠି ବିଶାଖାପାଟଣା କେଉଁ କାର୍ଡ଼ରେ ଯାଇଥିଲ?
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ।
ଖର୍ଚ୍ଚ ସବୁ ତାଙ୍କେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ତାଙ୍କେ ସବୁ ଯାହା ଆମର ବିଶାଖାପାଟଣାରେ 4 ଲକ୍ଷ ଖଣ୍ଡ ଖର୍ଚ୍ଚ ହେଲା। ତାପରେ ଭୁବନେଶ୍ୱରରେ ମଧ୍ୟ ସେ କାର୍ଡ଼ରେ ହିଁ ତାଙ୍କେ ପାଖା ଆହୁରି 5 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେଲା। ସେ କାର୍ଡ଼ରେ ଏବେ ତାଙ୍କୁ କହୁଛନ୍ତି ଏବେ ଫ୍ରି ଟ୍ରିଟମେଣ୍ଟ ହେଇପାରିବ ନାହିଁ, ଆଉ ଏବେ ସେ ସିଷ୍ଟମଟା ହେଇପାରୁନି। ଆଉ ଯଦି ହେଲେ ଆଉ ସରକାରଙ୍କ ସୁବିଧାରେ ଯଦି ହେବ ବୋଲେ, ଆଉ ତାଙ୍କେ ଯଦି ସରକାର ଚାହିଁବ ବୋଲେ ହେଇଯିବ ବୋଲି କହିଛନ୍ତି।
କଟକରେ ପ୍ରାୟ ଏକ ମାସ କାଳ ଚିକିତ୍ସିତ ହୋଇଥିଲେ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରୁ ଆହୁରି ପ୍ରାୟ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବା ପରେ ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। କୋରାପୁଟ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏଠାରେ ବହୁ ଲୋକ ଗରିବ ଶ୍ରେଣୀର। କୌଣସି ଜଟିଳ ରୋଗ ହେଲେ ଚିକିତ୍ସା କରିବାକୁ ପାଖରେ ଟଙ୍କା ନାହିଁ। ଏଣୁ ଅନେକ ଲୋକ ମୃତ୍ୟୁ ମୁଖରେ ପଡୁଥିଲେ।
ନାଗରାଜ ଦ୍ୱାରା ବିଜୁ ଜନତା ଦଳ ଜୟପୁର କନଷ୍ଟିଟ୍ୟୁଏନ୍ସି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ହାର୍ଦ୍ଦିକ ଧନ୍ୟବାଦ ଜଣାଇବି। ଯେଉଁ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଯେଉଁ କରିଛନ୍ତି, ସେଥିରେ ବହୁତ ଗରିବ ଲୋକ, ତା ମଧ୍ୟରୁ ସୁନାଧର ଗାଧବା ଯେଉଁ ଆମ ଅଞ୍ଚଳର, ସିଏ ବର୍ତ୍ତମାନ ଦୁଇ ଦୁଇ ଥର, ଥରେ 5 ଲକ୍ଷ ଏବଂ ଦ୍ୱିତୀୟ ଥର 4 ଲକ୍ଷରେ ତା'ର ଆରୋଗ୍ୟ ଲାଭ କରିଛି। ସେ ବର୍ତ୍ତମାନ ଏମ୍ସ ଭୁବନେଶ୍ୱରରେ, ତା ପୂର୍ବରୁ ବିଶାଖାପାଟଣା ମେଡ଼ିକାଲରେ ମଧ୍ୟ ଟ୍ରିଟମେଣ୍ଟ ହେଇକି ଆସିଛି ଫ୍ରି ଅଫ୍ କଷ୍ଟରେ। ଏଇ କାର୍ଡ଼ ଥିବା ଯୋଗୁଁ ଗୋଟେ ଗରିବ ଲୋକ, ସାଧାରଣ ଖଟିକିଆ ଲୋକ କିଭଳି ଭାବରେ ବେନିଫିଟଟା ତାର ପାଉଛନ୍ତି, ସମସ୍ତେ ଜାଣିବା ଦରକାର। ଏବଂ ଆମ ଅଞ୍ଚଳର ବହୁତ ଲୋକ ଏଇ କାର୍ଡ଼ ବର୍ତ୍ତମାନ ନେଇଛନ୍ତି ଏବଂ ଆଗାମୀ ଦିନରେ ସେମାନଙ୍କର ଭବିଷ୍ୟତରେ ଯାହା ବି ରୋଗର ଯେଉଁ ଅଛି, ତାକୁ ଟ୍ରିଟମେଣ୍ଟ, ଉଚ୍ଚ ଧରଣର ଟ୍ରିଟମେଣ୍ଟ ଯେଉଁଟାକି ଆମର ଦେଶର ବିଭିନ୍ନ ହସ୍ପିଟାଲ ପ୍ୟାନେଲରେ ଅଛନ୍ତି, ସେଠି ଯାଇକି ସେମାନେ ବେନିଫିଟଟା ପାଉଛନ୍ତି।
ସନ୍ତୋଷ କୁମାର ଦୋରା, ଆଇନଜୀବୀ, ବରିଗୁମା। ସର୍ବପ୍ରଥମେ ତ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ଓଡ଼ିଶାର ଗରିବ ଲୋକଙ୍କ ପାଇଁ ସେ ଯେଉଁ ବିଏସ୍କେୱାଇ କାର୍ଡ଼ କରିଛନ୍ତି, ତାହା ବହୁତ ଅତି ସୁନ୍ଦର ଭାବେ କାମ କରୁଛି, ଲୋକଙ୍କୁ ବହୁତ ସାହାଯ୍ୟ ହେଉଛି। ଆପଣ ଖାଲି ପିଣ୍ଡାପଦରର ଯେ ସୁନାଧର ଆଉ ନକୁଣଗୁଡ଼ାର ସେ ବିଦ୍ୟାବାବୁଙ୍କ ପୁଅ, ସିଏ ଜଣେ ନୁହନ୍ତି, ଆମ ବରିଗୁମା ବ୍ଲକର ବହୁତ ଶହ ଶହ ଲୋକ ଯାଇକି ବିଏସ୍କେୱାଇ କାର୍ଡ଼ରେ ଟ୍ରିଟମେଣ୍ଟ ହେଇଗଲେଣି। କୋରାପୁଟରୁ ଯାଇକି କିଏ ବ୍ରହ୍ମପୁରରେ, କିଏ ଭୁବନେଶ୍ୱରରେ, କିଏ ବିଶାଖାପାଟଣାରେ ଟ୍ରିଟମେଣ୍ଟ ହେଉଛନ୍ତି। ଅନ୍ୟ ରାଜ୍ୟରେ ଯାଇକି ଭଲ ଟ୍ରିଟମେଣ୍ଟ ହେଉଛନ୍ତି ଅତି ସୁନ୍ଦର ଭାବେ, କ୍ୟାସଲେସ୍ରେ, ବିନା ଟଙ୍କାଟି ଖର୍ଚ୍ଚ ନାହିଁ। ଆଗରେ ଲୋକ ଜାଣୁନଥିଲେ, ବର୍ତ୍ତମାନ ତ ମୋ ପରିବାର ତରଫରୁ ମଧ୍ୟ ଆମ୍ବୁଲାନ୍ସ ଫ୍ରିରେ ଯୋଗାଇ ଦିଆଯାଉଛି। ଅତି ସୁନ୍ଦର ପଦକ୍ଷେପ ଓଡ଼ିଶା ସରକାର ଦ୍ୱାରା କରାଯାଇଛି ବିଏସ୍କେ କାର୍ଡ଼। ମୁଁ ଧନ୍ୟବାଦ ଦେବି ଯେ ଏଭଳି ଗୋଟେ ଯୋଜନା କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
ତେବେ ଯେଉଁଦିନଠାରୁ ବିଏସ୍କେୱାଇ କାର୍ଡ ଲାଗୁ ହୋଇଛି, ସେହିଦିନଠାରୁ ଗରିବଙ୍କ ଚିକିତ୍ସା ସମସ୍ୟା ଦୂର ହୋଇପାରିଛି ବୋଲି ସେ କହିଛନ୍ତି। ବରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।